ପ୍ରିୟ ବନ୍ଧୁ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ପଲିଥିନ୍ ଜରିରେ ଖାଇଲେ ଭୟଙ୍କର ମାରାତ୍ମକ ରୋଗ ହୁଏ କାହିଁକି? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା, ପଲିଥିନ୍ ଜରିରେ ଖାଇଲେ ଭୟଙ୍କର ମାରାତ୍ମକ ରୋଗ ହୁଏ କାହିଁକି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ନାସାର ବୈଜ୍ଞାନିକମାନେ ଏହାର ଟିକିନିଖି ପରୀକ୍ଷଣ କରି ଜାଣିପାରିଲେ ଯେ ପଲିଥିନ୍ ଜରିରେ ଡାଇଅକ୍ସିନ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ରହିଛି, ଯାହାକି ଖାଦ୍ୟରେ ମିଶିଯାଇ ଶରୀରକୁ ପ୍ରବେଶ କରେ। ଏହି ଗ୍ୟାସ୍ଟି ଶରୀରକୁ ପ୍ରବେଶ କଲେ ଶରୀରରେ ଏସିଡ଼ିଟିର ପରିମାଣ ବୃଦ୍ଧି କରିଥାଏ, ରୋଗ ପ୍ରତିରୋଧକ କ୍ଷମତା କମିଯାଏ। ଏହା ସହିତ ଅଗ୍ନ୍ୟାଶୟକୁ ଦୁର୍ବଳ କରି ପାକସ୍ଥଳୀରେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାଇଁ ପଲିଥିନ୍ ଜରିରେ କୌଣସି ଗରମ ଖାଦ୍ୟ ପଦାର୍ଥ ବା ଜଳଖିଆ ଆଣି ଖାଇବା ଶରୀର ପାଇଁ ହିତକର ନୁହେଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।